ତ ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ପୁଣି ଆଉ ଗୋଟିଏ ନୂଆ ସକାଳ ହେଇଯାଇଛି। ତ ଆପଣମାନେ ତ ଜାଣିଛନ୍ତି, ମିଲି ନାହିଁ ବୋଲି ମୋତେ ବହୁତ କାମ, ଏକୁଟିଆ ସବୁ ଘରର କାମ କରିବାକୁ ପଡ଼ୁଛି। ସକାଳୁ ସକାଳୁ ଉଠିଲା ପରେ ମୁଁ ଏବେ ଘର ଓଳେଇ ଦେଉଛି। ଘର ଓଳେଇବି, ତାପରେ ଅଗଣା ଓଳେଇବି, ବାସନ ମାଜିବି, ନଳା ସଫା କରିବି। ତାପରେ ସବୁ କାମ ସାରିକି ପୁଣି ଗାଧୁଆ ପାଧୁଆ କରିକି ଆସିଲେ ପୁଣି ରୋଷେଇବାସ। ତ ଏମିତି ହେଇକି ସମୟ କେତେବେଳେ କଟିଯାଉଛି, ମାନେ ବେଳ ଜଣାପଡ଼ୁନି। ଲୁଗାପଟା ସଫାସୁଫି, ଧୁଆ ଧୁଇ, ତାକୁ ଶୁଖିଆ ଶୁଖି, ଜଣେ ଗୃହିଣୀର ଏତେ କାମ ଥାଏ, ଆପଣମାନେ ଜାଣିଥିବେ। ତ ଶାଶୁ ବୋହୂ ଥିଲାବେଳେ ମିଶିମାଶିକି ଯାହା ଯେମିତି କରିଦେଉଥିଲୁ। ତାପରେ ମୋର କାମ ଛାରଡ଼ା ହେଇଗଲାଣି ଯେ ମୋତେ ସବୁ କାମ ଏକା କରିବାକୁ ପଡ଼ିଲାରୁ ମୋତେ ଭାରି କଷ୍ଟ ଲାଗୁଛି। ସକାଳୁ ସକାଳୁ ଉଠିକି ବା କାମ ମୁଁ କରିଦିଅନ୍ତି। ତ ପୁଅ ଉଠିକି 4:30 ରାତିରୁ ଯାଉଛି ଡ୍ୟୁଟିରେ, ମୁଁ ବି ଉଠୁଛି ସେତିକି ବେଳେ, କିନ୍ତୁ କାମ କରିପାରୁନି, କାରଣ ସକାଳୁ ଉଠିଲେ କୁହୁଡ଼ିକୁ ମୋ ଦେହ ପୁରା ଖରାପ ହେଇଯିବ। ତ ମୋର ଟିକେ ଥଣ୍ଡା ଦେହ, ଥାଇରଏଡ଼ ଅଛି, ଏସନଫୁଲିଆ ଅଛି। କୁହୁଡ଼ିରେ ମୁଁ ଯଦି ବାହାରକୁ ବାହାରିବି, ନାକରେ କୁହୁଡ଼ି ପଶିବ, ପୁଣି ଥଣ୍ଡା ହେବ, ଛିଙ୍କ ହେବ, ମୁଣ୍ଡ ବିନ୍ଧା ହେବ, କିଛି ବି କରିପାରିବିନି। ଗୋଟେ ଦିନ ସକାଳୁ ଉଠିବି ତ ତା ପରଦିନକୁ ଥଣ୍ଡା ହେଇଯାଇଥିବ, ମୁହଁ ଫୁହଁ ଫୁଲି ଯାଇଥିବ। ତ ସେଥିପାଇଁ ମୁଁ ସକାଳୁ ଉଠୁନି, ଟିକେ ଲେଟ୍ ହେଇଯାଉଛି ଉଠିକି କାମ କଲା ବେଳକୁ। ଏବେ ମୁଁ ଗାଧେଇ ପାଧେଇ ଆସିଲାଣି ହାରି। ମୁଁ ଗାଧେଇ ପାଧେଇ ଆସିଲା ଭିତରେ ଇଏ ଠାକୁର ପୂଜା କରିଦେଇଛନ୍ତି। କାଲି ତ ଆପଣମାନେ ଦେଖିଥିଲେ, ଆମର ବଥୁଆ ଶାଗ ଆସିଥିଲା। ବଥୁଆ ଶାଗ ମୁଁ ବହୁତ ଦିନ ପରେ ବଥୁଆ ଶାଗ ରେସିପି ଆଜି କରୁଛି। ତ ୟାଙ୍କୁ କହିଥିଲି ମୁଗ ନଡ଼ିଆ ଆଣିବ। ମୁଗ ସରିଯାଇଛି ଆମର, ଘରର ଯେଉଁ ଘରୋଇ ମୁଗ ଥିଲା ସରିଗଲାଣି ବହୁତ ଦିନ ହେଲା। ଆଜି ମୁଗ ନଡ଼ିଆ ଆଣିକି ଦେଇଛନ୍ତି। ତ 3-4 ଦିନ ହେଲା ମୁଁ ଖାଲି ଭାତ, ଡାଲି, ଆଳୁ ଭଜା, ଆଳୁ ଭର୍ତ୍ତା ଏମିତି କରୁଛି। ପୁଅକୁ ଭଲ ଲାଗୁନି ଖାଇବାକୁ। ଆଜି ଭାବିଛି ଦୁଇ ତିନିଟା କରିବି। କହୁଥିଲା, କ'ଣ ଖାଲି ଏମିତି ଗୋଟେ ପ୍ରକାର କରିଦେଉଛ, ଆଳୁ ଭଜା, ଆଳୁ ଭର୍ତ୍ତା, ଆଉ ଭଲ ଲାଗୁନି ଖାଇବାକୁ। ତ ତାପରେ ବିନା ପିଆଜ ରସୁଣରେ ବି ଆମେ ଖାଇଗଲୁ 8 ଦିନ କାଳ। ବିନା ପିଆଜ ରସୁଣ ଭଲ ଲାଗୁନି ପାଟିକୁ। ଏମିତି ତ ଗୋଟେ ଆଜିକାଲିର ଟ୍ରେଣ୍ଡିଙ୍ଗ ହେଇଗଲାଣି ଯେ ଆଇଁଷ, ପିଆଜ ରସୁଣ ଏଗୁଡ଼ା ନହେଲେ ତ ହେଉନି। ତଥାପି ନୀତି ନିୟମ ଟିକେ ମାନିବାକୁ ପଡ଼ିବ। ମୋର ପିଠି ଏବେ ଭଲ ହେଇଗଲାଣି। ତ ମୁଁ ଏଠି ପରିବା ପତ୍ର କଟାକଟି କରୁଛି। ପରିବା ପତ୍ର କଟାକଟି କରି, ଧୁଆ ଧୁଇ କରିକି, ନଡ଼ିଆ ଭାଙ୍ଗିବି। ନଡ଼ିଆ କୋରିକି ଏକାଳେ ସବୁ ଯୋଗାଡ଼ ଯୋଗାଡ଼ି କରିଦେଇକି ଚୁଲି ମୁଣ୍ଡେ ଥୋଇଦେବି। ତାପରେ ରୋଷେଇବାସ କରିବାକୁ ମୋତେ ହାଲକା ହେବ। କାରଣ ଆପଣମାନେ ଜାଣିଥିବେ ସାଙ୍ଗମାନେ, ପୁଣି ଚୁଲି ମୁଣ୍ଡେ ବସିଲା ମାନେ ସବୁ ଜିନିଷ ପାଖରେ ଥିବା ଦରକାର। ତ କାଟିକି ଯୋଗାଇବା ପାଇଁକି ତ କେହି ନାହାନ୍ତି। ସବୁ ଆଜି ଦୁଇ ତିନିଟା କରିବି, କୋବି ତରକାରୀ କରିବି, ବଥୁଆ ଶାଗ ଖରଡ଼ା କରିବି, ଆଉ ଡାଲି କରିବି, ଭାତ କରିବି। ତ ଏବେ ଯାଉଛି ପରିବାପତ୍ର ସବୁ କଟାକଟି କରିଦେବି, ମଟର ଛୁଇଁ ଟିକେ ଛଡ଼େଇବି, ଆଉ ପରିବାପତ୍ର କଟାକଟି କରିକି, ନଡ଼ିଆ ଛଡ଼େଇକି, ନଡ଼ିଆ ଆଣିଛନ୍ତି, ନଡ଼ିଆ ଭାଙ୍ଗି କୋରିଆ କରି କରିକି, ପରିବାପତ୍ର ଧୁଆ ଧୁଇ କରି ସବୁ ଏକାଠି ଚୁଲି ମୁଣ୍ଡିକୁ ଯୋଗାଡ଼ ଯୋଗାଡ଼ କରି ଥୋଇ ଦେଇକିରି ତ ରୋଷେଇରେ ମୁଁ ଲାଗି ପଡ଼ିବି। ଇଏ ଦେଇ ଦେଇକିରି କୁଆଡ଼େ କାମରେ ଗଲେଣି। ସକାଳୁ ଜଣେ ଆସିଥିଲେ କାମରେ ଡାକିବାକୁ, ଯେମିତି ଆପଣମାନଙ୍କୁ କହିଥିଲି ମୁଁ, ନିଆଁ ଖତ ଟ୍ୟୁବୱେଲ୍ କାମ। ତ ଆଜି ଯାଇନାହାନ୍ତି ଇଏ କଣ୍ଟ୍ରାକ୍ଟ କାମରେ। କଣ୍ଟ୍ରାକ୍ଟ କାମରେ ଗଲେ ସକାଳୁ ଯାଇକି ଏକାଳେ ସନ୍ଧ୍ୟାବେଳକୁ ଆସନ୍ତି, ଖରାବେଳେ ଆଉ ଘରେ ଖାଆନ୍ତିନି। ଆଜି ଇଏ ଅଛନ୍ତି, ଘରେ ଖାଇବେ। ତ ସେଥିପାଇଁକା ବାପ ପୁଅ ଆସିଲେ ଖାଇବେ, ମୁଁ ବି ଖାଇବି। ସେଥିପାଇଁକା ଆଜି ଦୁଇ ତିନିଟା ରୋଷେଇ କରୁଛି। ଇଏ ସକାଳୁ ପଳେଇଲେଣି, ମୋତେ ଖାଇଦେଲେ ଜଳଖିଆ, ମୋତେ ମୁଗ ନଡ଼ିଆ ଦେଇକିରି ତାଙ୍କର ସେ ଗଲେ। ମୁଁ ରୋଷେଇବାସ କରି ଥୋଇଲେ ସମସ୍ତେ ଆସିଲେ ପୁଣି ଖାଇବା ପିଇବା କରିବେ। ଆଜି ମିଲି ଆସିବାର ଅଛି ସାଙ୍ଗମାନେ। ଆଜି ହେଇଯାଉଛି ବୁଧବାର। ମିଲି ଗଲାଣି ବୁଧବାର। ତ 8 ଦିନ କହିଥିଲି ତାକୁ, 8 ଦିନ ରହିବୁ, ବେଶୀ ଦିନ ରହିବୁନି। ତ ଆସିଥାନ୍ତା, ସୋମବାର ଆସିଥାନ୍ତା, 6 ଦିନ 9 ଦିନ ଏମିତି ତ ଆମର ଓଡ଼ିଆ ଘରେ ଆସନ୍ତିନି, ତାପରେ ମଙ୍ଗଳବାର ଆସନ୍ତିନି, ଏମିତି କହିକି ତାପରେ 4 ମାସ ପରେ ସେ ଯାଇଛି ବାପ ଘରକୁ, 8 ଦିନ ରହିକି ଆସିବ। ଝିଅ ଲୋକ, ତାର ଟିକେ ଖୁସିବାସି ପୁଣି ଅଛି ନା ନାହିଁ? ତ ଏମିତି କହିକି ମୁଁ ତାକୁ ଛାଡ଼ିଥିଲି। ଆଜି ସିଏ ଆସିବ। ତ ମୋର ଏବେ ସବୁ ସେଇ ରୋଷେଇବାସ ପାଇଁ ସବୁ ପ୍ରସ୍ତୁତି ଚାଲିଛି। ନଡ଼ିଆ ଭାଙ୍ଗିକି କୋରେଇ ଦେଉଛି। ରୋଷେଇ ସରିଲା ପରେ ପୁଣି ଖାଇବା ପିଇବା ହେବ। ଆଉ ମିଲି କେତେବେଳକୁ ଆଜି ଆସୁଛି, କ'ଣ ହେଉଛି, ଆପଣମାନେ ମୋର ଆଉ ଗୋଟେ ଭିଡ଼ିଓରେ ଦେଖିବେ। ବହୁତ ଭିଡ଼ିଓ ଲମ୍ବା କଲେ ଆପଣମାନଙ୍କୁ ଦେଖିବାକୁ ଭଲ ଲାଗିବନି ସାଙ୍ଗମାନେ। ତ ସେଥିପାଇଁ ମୁଁ ଭିଡ଼ିଓକୁ ବେଶୀ ଲମ୍ବା କରୁନି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମିଠା ମିଠା କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଟିକେ ସାଙ୍ଗସାଥିଙ୍କ ସହିତ ସେୟାର କରିଦିଅନ୍ତୁ। ତ ମିଲି ଆସିଲା ପରେ ଦେଖିବା କ'ଣ କ'ଣ କେମିତି ମିଲି କ'ଣ ପୁଣି ଆସିଲା, କିଏ ମିଲିକି ଛାଡ଼ିବାକୁ ଆସିଲେ, ମିଲି କ'ଣ କ'ଣ ସବୁ ଘରକୁ ଆଣିଛି। ତ ଆପଣମାନେ ଯଦି ଦେଖିବାକୁ ଜାଣିବାକୁ ଚାହୁଁଛନ୍ତି, ମୋ ସହିତ ଏମିତି ଯୋଡ଼ି ହେଇକି ମୋ ଭିଡ଼ିଓରେ ରହିଥାନ୍ତୁ। ଏବେ ଭାତ ହେଇଗଲାଣି। କଥାବାର୍ତ୍ତା ହେବା ସମୟରେ, ସବୁ ଯୋଗାଡ଼ା ଯୋଗାଡ଼ି କରିବା ସମୟରେ ଭାତ ହେଇଗଲାଣି। ଭାତ ଗାଳିଦେବି। ଭାତ ଗାଳିଲା ପରେ ତରକାରୀ ପତ୍ର ପୁଣି କରିବା। ଦିନ ଯାକର କାମ ତ ଏଇଆ ଗୃହିଣୀମାନଙ୍କର, ଆମେ କ'ଣ କରିବା ଆଉ? ଏମିତି ସବୁ କାମ ଚାଲିଛି। ତା ଭିତରେ ପୁଣି ପୁଅର ପ୍ୟାଣ୍ଟ ସାର୍ଟ ସଫାସୁଫି, ମୋର ଲୁଗାପଟା ସଫାସୁଫି, ଏମିତି ସବୁ କାମ ହୁଏ। ବାଡ଼ିପଟ ଚାରିପଟ ବହୁତ ଅଳିଆ ଅପରିଷ୍କାର ହେଲାଣି, କେଉଁଦିନ କହିବି, ସେଗୁଡ଼ା ପୁଣି ସଫାସୁଫି ହେବ। ତ ସାଙ୍ଗମାନେ, ରୋଷେଇବାସ ସବୁ ସରିଗଲା। ରୋଷେଇବାସ କରିକି ମୁଁ ଥୁଆଥୁଇ କରିଦେଇଛି। ଏଠି ମୋ ପାଇଁ ପଖାଳ ବାଢ଼ି ଦେଇଛି। ଆପଣମାନେ ତ ଜାଣିଥିବେ, ମିଲି ଗଲା ଦିନଠୁ ମୁଁ ପଖାଳ ଖାଉଛି। ବିଶେଷ ଗରମ ଖାଇବା ମୋର ନାହିଁ। ପଖାଳ କାହିଁ ଖାଇଦେଉଛି, ପଖାଳ ବଳି ଯାଉଛି, ଆଉ କ'ଣ କରିବା, ଫୋପାଡ଼ିବାକୁ ଇଚ୍ଛା ନାହିଁ, ଖାଇଦେଉଛି। ଶୀତ ତ କମିଗଲାଣି। ଏଠି ପଖାଳ ଭାତ ଆଉ ପାଗରେ ନେଇଛି। ଦେଖନ୍ତୁ ସାଙ୍ଗମାନେ, ମୋର ଆଳୁ ସିଝା, ବାସି ଆଳୁ ସିଝା ମୋତେ ବଢ଼ିଆ ଲାଗେ। ଭାତରେ ପକେଇଥିଲି, କାଲିଠୁ ଥିଲା।
ଆଉ ନଡ଼ିଆ ଟିକେ, ମିକ୍ସଚର ଆଉ ରସୁଣ 2 କୋଲା, ଲୁଣ, ସୋରିଷ ତେଲ, ଲଙ୍କା। ଏଇ ପାଗଟା ଚକଟି ଦେଲେ କି ବଢ଼ିଆ! ମୋର ଆଉ କିଛି ଦରକାର ନାହିଁ, ମୁଁ ୟାକୁ ହିଁ ଭାତ ଖାଇଦେବି। ଗରମ ପଖାଳ ସବୁ ଖାଇଦେବି। ନଡ଼ିଆ ଟିକେ ଥିଲେ, ଆଳୁ ମିକ୍ସଚର ନଡ଼ିଆ ଥିଲେ ମୋର ସବୁ ହେଇଯିବ। ତ ଏଇଠି କୋବି ତରକାରୀ ଆଉ ବଥୁଆ ଶାଗ ଭଜା। ବଥୁଆ ଶାଗ ଭଜା କ'ଣ ଖରଡ଼ା କି କ'ଣ ତାକୁ କୁହନ୍ତି, ଭଜା ତ ଇଏ ନୁହଁ, ନସନସିଆ କରି ମୁଗ, ଆଳୁ, ନଡ଼ିଆ ପକେଇକିରି କରିଛି। ଆଉ ଆପଣମାନେ ବଥୁଆ ଶାଗ ଖାଇଛନ୍ତି ନାହିଁ, କେମିତି ରେସିପି କରନ୍ତି ମୋତେ କହିବେ। ଆଉ ମୋ ରେସିପିଟା ଭଲ ଲାଗିଛି ନାହିଁ କହିବେ। ସେ ଯେମିତି ସଜନା ଶାଗ କରେ ମୁଗ, ନଡ଼ିଆ, ଆଳୁ ପକେଇକିରି, ସେମିତି କରିଛି। ଆଉ ଏଇଠି କୋବି ତରକାରୀ କରିଛି ଆଳୁ, ମଟର ଛୁଇଁ ପକେଇକିରି। ତ ସାଙ୍ଗମାନେ, ମୋତେ ଭାରି ଭୋକ ହେଲାଣି, ଏବେ ଯାଉଛି ମୁଁ ଖାଇବି। ସକାଳୁ କିଛି ଖାଇନି, କାମରେ ଲାଗିଛି। ଏଇ ମିକ୍ସଚରଟାରେ ବଡ଼ି ବି ପଡ଼ିଛି, ବଢ଼ିଆ ମିକ୍ସଚରଟା ଏଇଟା। ଭାତରେ ଏତେ ଲୁଣ ତ ଆଳୁର ଚକଟା ହେବନି। ଭାତରେ ଭାତ ପାଇଁ ବି ଆଣିଥିଲି ଲୁଣ ପାଖରେ, ଭାତରେ ଲୁଣ ପକାଇଦେବା। ଏଥିରେ ଟିକେ ସବୁଦିନ ଭଳିଆ ତୋରାଣୀ ଟିକେ ପକାଇଦେବା। ତୋରାଣୀ ଟିକେ ପକେଇ ଚକଟିଲେ ମୋତେ ଭଲ ଲାଗେ। ତୋରାଣୀଟା ଟିକେ ଆମ୍ବିଳିଆ ଆମ୍ବିଳିଆ ତୋରାଣୀ ଆଉ ବାସି ଆଳୁ ଚକଟା, ରସୁଣ, ନଡ଼ିଆ, ୟା ମଜା ତ କେହି କହିପାରିବେନି। ଏମିତି ପାଗ କରିଦେଲେ ସେତେବେଳେ ମୋ ପୁଅ ଝିଅ ଖାଇକିରି ସ୍କୁଲ ଯାଆନ୍ତି ଭାରି, ତାଙ୍କୁ ବହୁତ ବଢ଼ିଆ ଲାଗେ। ଗରମ ଭାତରେ ଆଳୁ ସିଝେଇକିରି ଏମିତି ପାଗ କରେ କି ପଖାଳ ଥାଉ, ଖାଇଦେବେ, ସ୍କୁଲ ଯିବେ, ଟ୍ୟୁସନ୍ ଯିବେ, ତାଙ୍କୁ ବହୁତ ବଢ଼ିଆ ଲାଗେ ମୋ ପୁଅ ଝିଅକୁ। ଏବେ ବି ତାଙ୍କ ଝିଅକୁ ଭଲ, ପୁଅକୁ ତ ପୁଅ ଟିକେ ବଦଳିଗଲାଣି, ତାକୁ ଭଲ ଲାଗୁନି। ଏ ତ ପଖାଳ କାହିଁ ଖାଉନି? ଖରା ଦିନ ହେଲେ ବି ପଖାଳ ଖାଇବ। ଖରା ଦିନ ହେଲେ ତା ବାସି ପଖାଳ ଭଲ ଲାଗେ ମୋ ପୁଅ। ୟାକୁ ଚକଟିଲା ବେଳକୁ ମୋ ପାଟିରୁ ଖାଲି ନାଳ ବୋହିଲାଣି। ରସୁଣଟା ଟିକେ ଦାନ୍ତରେ। ଉଫ୍। ଆଉ ପଖାଳ ଗୁଣ୍ଡେ ନେଇଯିବା। କୋଉ ତରକାରୀ ଦରକାର ନାହିଁ। ତଥାପି ବଥୁଆ ଶାଗ କେମିତି ଲାଗୁଛି ଚାଖିଆ। ବଢ଼ିଆ ଲାଗୁଛି। ବଥୁଆ ଶାଗର ଟେଷ୍ଟ ବଢ଼ିଆ ଅଛି। କୋବି ତରକାରୀ ବି ଭଲ ଲାଗୁଛି। ସବୁ ଆଜି ଭଲ ଅଛି। ଶାଗଟା ଗରମ ଗରମ ଖାଇବାକୁ ଭଲ ଲାଗେ ସାଙ୍ଗମାନେ, ସେଥିପାଇଁ ମୁଁ ଶେଷରେ କରିଛି ତ ମାନେ ତାତିଛି ଶାଗଟା। ଆଳୁ ସିଝା ଭାତ ଖୁଆଇକି ମୁଁ ମୋ ପିଲାମାନଙ୍କୁ ମଣିଷ କରିଦେଇଛି। ସେତେବେଳେ ଏତେ ସବୁ କିଛି ନଥିଲା। ସବୁବେଳେ ଆଳୁ ସିଝା ପଖାଳ ଭାତ, ଗରମ ଭାତ ରାନ୍ଧିବି, ତା ଦେହରେ ଆଳୁ ସିଝେଇ ଦେବି, ଖାଇବାକୁ ଦେଇଦେବି, ସ୍କୁଲ ଯିବି।
ତ ସାଙ୍ଗମାନେ, ଇଏ ଆଜି ଅଛନ୍ତି ଘରେ, ରୋଷେଇବାସ ସରିଲାଣି। ମୁଁ ତ ଆଗୁଆ ପଖାଳ ଖାଇଦେଲି, ଇଏ ଏଇଠି ଖାଉଛନ୍ତି। ଖାଇ କହିଲ କେମିତି ଲାଗୁଛି? କେତେ ଦିନ ପରେ ଆଜି ମୋ ହାତ ରନ୍ଧା ଖାଉଛ। ରାତି ବେଳା ଖାଉଛନ୍ତି ନା ସବୁଦିନ ରୁଟି, ତରକାରୀ, ଭାତ, ସିମିଆ ଯାହା ରାତି ବେଳା ହେଉଛି ଖାଉଛନ୍ତି, ଦିନ ବେଳା ଖାଉନାହାନ୍ତି। କୋବି ତରକାରୀ ଚାଖିଲ, କେମିତି ହେଇଛି? ଡାଲି କ'ଣ ଚାଖୁଛ ବା? ହୁଁ। ହୋଟେଲ ତରକାରୀ ଭଲ ଲାଗେ?
ଭଲ ଲାଗିବନି ଟିକେ ଅଦିନିଆ ତରକାରୀ ଯିଏ ସେ ପଣ୍ଡା ରୋଷେଇ କରୁଛି, ପଣ୍ଡା ବାଘ ଶାଗ ତରକାରୀ ବଢ଼ିଆ।
ଆଉ ମୋ ରୋଷେଇ ଭଲ ଲାଗୁନି?
ଭଲ ଲାଗେ, ଯାହାହେଲେ ଗୋଟେ ମାଇପି ତରକାରୀ ଆଉ ଗୋଟେ ରୋଷେଇଆ ତ ବାହାର ରୋଷେଇଆ ତରକାରୀ ଭିତରେ ଫରକ ରହିବ।
ବାହାର ରୋଷେଇ ତରକାରୀଟା ଭଲ ତାହେଲେ ତମେ କହୁଛ?
ଆଉ
କଥାଟା ଖୋଲିକି କହୁନ। ବାହାର ତରକାରୀଟା ଭଲ, ଘର ତରକାରୀଟା ଭଲ ନୁହଁ, ଜାଣିଲ?